ଗଣତନ୍ତ୍ର ଦିବସ ସମାପନ ଦିବସ ପରେଡରେ କର୍ଣ୍ଣାଟକ ଏବଂ ଗୋଆ ଏନ୍ସିସି ଡାଇରେକ୍ଟର ଭାରତରେ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି। ଓଡ଼ିଆ ଝିଅ ଶିବାଙ୍ଗୀ ମିଶ୍ର ଚମତ୍କାର ପ୍ରଦର୍ଶନ ପାଇଁ ମେଡାଲ ହାତେଇଛନ୍ତି। ପୁରୀ ସହରର ବାଲିସାହି ନିବାସୀ ଓଡ଼ିଆ ଝିଅ ଶିବାଙ୍ଗୀ ମିଶ୍ରଙ୍କର ବାପା ଜଣେ ବାୟୁସେନା ଅଧିକାରୀ। ନିଜ ପରିବାର ସହିତ ବାଙ୍ଗାଲୋରରେ ରହୁଛନ୍ତି ଶିବାଙ୍ଗୀ।
ଓଡ଼ିଶାର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଓଡ଼ିଶାକୁ ଆଣିଦେଉଛନ୍ତି ବହୁତ ଗର୍ବ। ୟାର ସଦ୍ୟ ଉଦାହରଣ ହେଉଛନ୍ତି ଜଣେ ପୁରୀର ଶିବାଙ୍ଗୀ ମିଶ୍ର, ଯିଏକି ବର୍ତ୍ତମାନ ବାଙ୍ଗାଲୋର ସେଣ୍ଟ ଜୋସେଫ କଲେଜରେ ପାଠ ପଢ଼ୁ, ବିଏସ୍ସି ପାଠ ପଢ଼ୁଥିବା ବେଳେ ବର୍ତ୍ତମାନ ସେ ତାଙ୍କର ରିପବ୍ଲିକ୍ ଯେଉଁ ପ୍ୟାରେଡ଼ ଅଛି ଏନ୍ସିସିରେ ସେ ଦୁଇ ଦୁଇଟି ମେଡ଼ାଲ ଗ୍ରହଣ କରିଛନ୍ତି। ଲେଟର୍ ମିଳୁଛି ତାଙ୍କଠୁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ରେକମେଣ୍ଡେସନ୍ ଲେଟର୍ ବା ଆପ୍ରିସିଏସନ୍ ଲେଟର୍ ଆଜି ତାଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଆମେ ବର୍ତ୍ତମାନ ଅଛୁ କର୍ଣ୍ଣାଟକ ବିଧାନସଭା ସାମ୍ନାରେ। ଆସନ୍ତୁ ସିଧାସଳଖ କଥା ହେବା ସେଇ ଗର୍ବିତ ଝିଅ, ଓଡ଼ିଆ ଝିଅ ଶିବାଙ୍ଗୀ ମିଶ୍ରଙ୍କ ସାଙ୍ଗେ। କେମିତି ଥିଲା ଏଇ ପ୍ରକାର ଯାତ୍ରା? କେମିତି ତମେ ନିଜେ ଯେ ଅଲ୍ ଇଣ୍ଡିଆ ଲେଭେଲରେ ବି ତମେ ପାଇଛ, ଆୱାର୍ଡ଼ ପାଇଛ, ପ୍ଲସ୍ ରିପବ୍ଲିକ୍ ଡେରେ ବି ଆୱାର୍ଡ଼ ପାଇଛ, ସେ ବିଷୟରେ ଟିକେ ଆମ ଦର୍ଶକଙ୍କୁ ଜଣାଇବେ।
ଏନ୍ସିସି ଦ୍ୱାରା ମୁଁ ଅଲ୍ ଇଣ୍ଡିଆ ବାୟୁସୈନିକ କ୍ୟାମ୍ପରେ ପାର୍ଟ ନେଇଥିଲି ଆଉ ତା ଦେହରେ ମୁଁ ବ୍ରଞ୍ଜ ମେଡ଼ାଲ ପାଇଛି ଫ୍ଲାଇଂରେ। ଆଉ ଏଇ ବର୍ଷ ମୁଁ ରିପବ୍ଲିକ୍ ଡେ ପରେଡରେ ପାର୍ଟ ନେଇଥିଲି, ଯେଉଁଥିରେ ମୁଁ ଅଲ୍ ଇଣ୍ଡିଆ ବେଷ୍ଟ କ୍ୟାଡେଟ୍ କମ୍ପିଟିସନରେ ବ୍ରଞ୍ଜ ମେଡ଼ାଲ ପାଇଲି। ଆଉ ତା ଦେହରେ ଇଭେଣ୍ଟ ରୁହେ ଫାୟାରିଂର, ଯେଉଁଥିରେ ମୁଁ ସେକେଣ୍ଡ ବେଷ୍ଟ ଫାୟାରର ଥିଲି। ଆଉ ଏଇସବୁ ଆଚିଭମେଣ୍ଟ ସକାଶେ ମୋତେ ଆଜି ସିଏମ୍ କମେଣ୍ଡେସନ୍ ମିଳୁଛି।
ଆଚ୍ଛା ଶିବାଙ୍ଗୀ, ଏଠି ଗୋଟେ ରହିବ ଗୋଟେ ପ୍ରଶ୍ନ। ଆପଣ ଜଣେ ବିଏସ୍ସି ସାଇନ୍ସ ଷ୍ଟୁଡେଣ୍ଟସ୍, ସାଇନ୍ସର ଗୋଟେ ବିଜ୍ଞାନର ଛାତ୍ରୀ ହେଇ ଆପଣ ଗୋଟେ ଏନ୍ସିସିରେ ଏତେ ବଡ଼ ପଦବୀ ପାଇଲେ, କ'ଣ ଗୋଟେ ମାଇଣ୍ଡ ସେଟ୍ ତୁମର ଥିଲା, କ'ଣ ଗୋଟେ ଚିନ୍ତାଧାରା ଥିଲା?
ଚିନ୍ତାଧାରା ତ ଏଇ ଥିଲା କି ଯେତେ ଅପରଚ୍ୟୁନିଟି ମୋତେ ମିଳୁଛି ମୁଁ ସବୁ ଗ୍ରହଣ କରିବି, ସବୁଥିରେ ମୁଁ ଯେତେ ହେଇପାରେ ମୋର ବେଷ୍ଟ ଦେବି ଆଉ ଏକ୍ସେଲ୍ କରିବି। ଆଉ ପ୍ୟାରେଣ୍ଟସ୍ଙ୍କର ସପୋର୍ଟ, ପ୍ୟାରେଣ୍ଟସ୍ଙ୍କର ଆଶୀର୍ବାଦ ଆଉ ମୋର କମାଣ୍ଡିଂ ଅଫିସର ଆଉ ମୋର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ତାଙ୍କର ଆଶୀର୍ବାଦ, ତାଙ୍କ ସକାଶେ ମୁଁ ଏସବୁ କରିପାରିଛି।
ଆଚ୍ଛା, ଆପଣ ଓଡ଼ିଶାରୁ ଆସିଛନ୍ତି, ସେଣ୍ଟ ଜୋସେଫ ଭଳିଆ ଗୋଟେ ବହୁତ ବଡ଼ ଭଲ କଲେଜ ଏଠି ବାଙ୍ଗାଲୋର ସହରର, ସେଠି ପାଠ ପଢ଼ୁଛନ୍ତି। କ'ଣ ଥିଲା ଓଡ଼ିଶାର ବ୍ୟାକଗ୍ରାଉଣ୍ଡ? ଓଡ଼ିଶାରେ କେଉଁ ସ୍କୁଲରେ ପାଠ ପଢ଼ି ଏଠି ଆସି ପହଞ୍ଚିଛନ୍ତି, ସେ ବିଷୟରେ ଟିକେ କହିବେ।
ମୁଁ ଓଡ଼ିଶାରେ ପୁରୀରେ ରୁହେ, ପୁରୀ ବାଲିସାହି ମୋ ବାପାଙ୍କର ଘର। ଆଉ ମୁଁ ମୋଷ୍ଟ ଅଫ୍ the ମୋର ଏଜୁକେସନ୍ ବାଙ୍ଗାଲୋରରେ ହିଁ ହେଇଛି। ମୋ ବାପା ଏଠି ପୋଷ୍ଟେଡ଼ ଥିଲେ।
ଆଚ୍ଛା, କ'ଣ ଥିଲେ, କେଉଁଥିରେ ପୋଷ୍ଟେଡ଼ ଥିଲେ?
ମୋ ବାପା ଇଣ୍ଡିଆନ୍ ଏୟାରଫୋର୍ସରେ।
ଆଚ୍ଛା, ଏୟାରଫୋର୍ସରେ ଥିଲେ, ଭେରି ଗୁଡ୍। ଏୟାରଫୋର୍ସର ଝିଅ ହେଇକି, ଏୟାରଫୋର୍ସ ମାନେ ପ୍ୟାରେଣ୍ଟସ୍ଙ୍କର ଝିଅ ଡେଫିନେଟଲି। ଆଉ ତାହେଲେ ଆଉ ଗୋଟେ କଥା ଏଠି ପଚାରିବି ଶିବାଙ୍ଗୀ, ବର୍ତ୍ତମାନ ଆପଣ ଏତେ ଦୂର ଆଗକୁ ଯାଇଛନ୍ତି, ଭବିଷ୍ୟତରେ କ'ଣ ଆପଣଙ୍କର ଫ୍ୟୁଚରକୁ ନେଇ କ'ଣ ଚିନ୍ତା କରିଛନ୍ତି?
ମୁଁ ଇଣ୍ଡିଆନ୍ ଏୟାରଫୋର୍ସ ହିଁ ଜଏନ୍ କରିବା ଚାହେଁ ଆଜ୍ ଅ ଫାଇଟର ପାଇଲଟ୍।
ଆଚ୍ଛା, any reason for that?
ମୁଁ ଯେବେଠୁ ବି ମୋର ବର୍ଥ ହେଇଛି ମୁଁ ବାପାଙ୍କୁ ଦେଖିଛି ତାଙ୍କ ବ୍ଲୁ ୟୁନିଫର୍ମରେ, ଆଉ ସେ ମୋତେ ବହୁତ ଇନ୍ସପାୟାର କରିଛନ୍ତି। ତ ସେଇଟା ମୋର main reason to join the Indian Air Force and I want to serve my nation.
Okay, I want to serve my nation. ବହୁତ ବହୁତ congratulation again, wish you all the best for your future. ଆପଣମାନେ ଯେମିତି ଶୁଣୁଥିଲେ, ଓଡ଼ିଆ ଝିଅ ଯିଏକି କହୁଛି "I want to serve my nation", ମୁଁ ମୋର ଦେଶ ପାଇଁ ନିଜକୁ ସମର୍ପିତ କରିବାକୁ ଚାହୁଁଛି, ଦେଶ ପାଇଁ ସେବା କରିବାକୁ ଚାହୁଁଛି। ଯାହା ହଉ, ଏଇ ପ୍ରକାର ଇନ୍ସପିରେସନ୍ ବା ଏଇ ପ୍ରକାର ଯଦି ପ୍ରେରଣା ନେଇ ଆମେ ଆଗକୁ ଯିବା, ଡେଫିନେଟଲି ଆମେ ଓଡ଼ିଶା ତଥା ଭାରତକୁ ଦିନେ ଦିନେ ଗର୍ବିତ କରିବାରେ ସମର୍ଥ ହୋଇପାରିବା। କ୍ୟାମେରା ପର୍ସନ ୟଗସ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।